ନମସ୍କାର ଭିଉଅର୍ସ, ଆସିଗଲା କରୋନା କାଳରେ ଗୋଟେ ଖୁସିର ଖବର। କରୋନାକୁ ମାତ ଦେବା ଲାଗି ଆସିଛି ମେଡିସିନ। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିଶେଷରେ ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଗରୁ ଆମେ ରେମଡେସିଭିର ଇଞ୍ଜେକ୍ସନ ବିଷୟରେ ଶୁଣିଥିଲେ। କରୋନାକୁ ମାତ ଦେବା ଲାଗି ଗୋଟେ ଇଞ୍ଜେକ୍ସନ ବାହାରିଥିଲା। ଏବେ କିନ୍ତୁ ଗୋଟେ ଆସିଛି ମେଡିସିନ, ଗୋଟେ ଆଣ୍ଟି କୋଭିଡ-19 ଡ୍ରଗ୍, ଯୋଉଟାକି ଆପ୍ରୁଭାଲ ଦେଇଛି DGCI, Drug Controller General of India approve କରିଛନ୍ତି ୟାକୁ। ୟାର ନାମ ହେଲା 2 ଡିଅକ୍ସି ଡି ଗ୍ଲୁକୋଜ, 2DG। ଏହି ମେଡିସିନଟା ମୋଡରେଟ୍ ଟୁ ସିଭିୟର କୋଭିଡ ପେସେଣ୍ଟଙ୍କ ପାଇଁ ଏମର୍ଜେନ୍ସି ୟୁଜ୍ ହେବ। ଏମର୍ଜେନ୍ସି ପର୍ପୋଜରେ ହିଁ ଏଟା ୟୁଜ୍ ହେଇପାରିବ। ୱିଦାଉଟ୍ ଡକ୍ଟର ପରମିଶନ ଏଟା ୟୁଜ୍ କରିବେ ନାହିଁ। ଏଟାକୁ ଡେଭଲପ କରିଛନ୍ତି କିଏ? ଇନମାସ୍ ଆଉ ଡିଆରଡିଓ, ଯୋଉଟାକି ଆମର Institute of Nuclear Medicine and Allied Science, କାହା ସହିତ ନା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ତାଙ୍କ ସହିତ ମିଶିକି ୱିଥ୍ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ହାଇଦ୍ରାବାଦ, ଏମାନେ ଏଇ ଡ୍ରଗଟାକୁ ଡେଭଲପ କରିଛନ୍ତି। କ୍ଲିନିକାଲ ଟ୍ରାଏଲ ବହୁତ ହେଇଛି ଏଇ ଡ୍ରଗଟା। ଯେତେବେଳେ ଆମର ଟ୍ରାଏଲ ଗୁଡାକ ବହୁତ କଣ୍ଡକ୍ଟ କରାହେଇଥିଲା, ହସ୍ପିଟାଲରେ ପେସେଣ୍ଟ ଗୁଡା ଦେଖାଗଲା ତାଙ୍କର ରିକଭରି ରେଟଟା ସ୍ପିଡ ହଉଛି, ତାଙ୍କୁ ଅକ୍ସିଜେନର ରିକ୍ୱାରମେଣ୍ଟ କମ ହଉଛି। ଆଉ ଏଇ ମେଡିସିନ ୟୁଜ ଦ୍ୱାରା ଦେଖାଗଲା ଯେ RTPCR test ଗୁଡା ବି ନେଗେଟିଭ ଆସୁଛି। ବହୁତ ପ୍ରତିଶତ ଲୋକଙ୍କର, କୋଭିଡ ରୋଗୀଙ୍କର କ୍ଷେତ୍ରରେ ନେଗେଟିଭ ଆସୁଛି RTPCR ଟେଷ୍ଟଟା। ଯେତେବେଳେ ଆମର ପ୍ରଥମ କୋଭିଡ-19 ଷ୍ଟାର୍ଟ ହେଲା ଏପ୍ରିଲ 2020ରେ, ସେତେବେଳେ ଏଇ ମେଡିସିନର କାମ ଷ୍ଟାର୍ଟ ହେଇଯାଇଥିଲା। ତାଙ୍କର ଷ୍ଟାର୍ଟିଂ ରିଜଲ୍ଟ ପରେ ଫେଜ୍ 2 ଟ୍ରାଏଲ ପାଇଁ ପରମିଶନ ପାଇଲେ। ମେ 2020ରେ ଏମାନଙ୍କର ଫେଜ୍ 2ଟା ଟ୍ରାଏଲ ଷ୍ଟାର୍ଟ ହେଇଥିଲା। ମେ 2020ରୁ ଅକ୍ଟୋବର 2020 ଭିତରେ ଫେଜ୍ 2A, phase 2B ଏମିତି କରି ଦୁଇଟା ଫେଜ୍ରେ, ପ୍ରଥମ ଫେଜ୍ରେ ଛଅଟା ହସ୍ପିଟାଲ ଆଉ ଦ୍ୱିତୀୟ ଫେଜ୍ରେ 11ଟା ହସ୍ପିଟାଲରେ କଣ୍ଡକ୍ଟ କରାଯାଇଥିଲା ଟ୍ରାଏଲ ଗୁଡାକ। ପୁଣି ୟା ପରେ ପରେ ଏହାର ସକ୍ସେସ୍ ପରେ ଫେଜ୍ 3 କରାଗଲା। ନଭେମ୍ବର 20ରେ ୟାକୁ ଆପ୍ରୁଭାଲ ପାଇଲେ, ପରମିଶନ ପାଇଲେ। ସେଇଟା ବି ଡିସେମ୍ବର ଟୁ ମାର୍ଚ୍ଚ 2021, ଡିସେମ୍ବର 20ରୁ ମାର୍ଚ୍ଚ 2021 ଭିତରେ 220ଟା ପେସେଣ୍ଟଙ୍କ ଭିତରେ ଏଇଟା କଣ୍ଡକ୍ଟ କରାଗଲା ଟ୍ରାଏଲଟା। ସେଥିରେ ବି ସକ୍ସେସଫୁଲ ହେଲେ। ଏମିତି ଏପ୍ରିଲ 20ରୁ ମାର୍ଚ୍ଚ 2021 ଭିତରେ ତିନିଟା ଫେଜରେ ଟ୍ରାଏଲ ଗୁଡା କଣ୍ଡକ୍ଟ କରାଗଲା, ଯୋଉଥିରେ କି ବହୁତ ସକ୍ସେସ ଦେଖାଗଲା। ଫାଇନାଲି ଆମର 2DG medicine ଆସିଲା। ଏଇଟା ଗୋଟେ ପାଉଡର ଫର୍ମରେ ଆଭେଲେବଲ ଅଛି। ସେଟା ଓରାଲି ୱାଟର ସହିତ, ଯେମିତି ଆମେ ORS powder ପିଉ ସେମିତି। ଏଇଟା ୱିଦାଉଟ୍ ଡକ୍ଟରଙ୍କ ପରମିଶନରେ ଭୁଲରେ ୟୁଜ୍ କରିପାରିବେ ନାହିଁ। ଏଇଟା ଇମର୍ଜେନ୍ସି ୟୁଜରେ ହିଁ ମୋଡରେଟ୍ ଟୁ ସିଭିୟର ପେସେଣ୍ଟ କ୍ଷେତ୍ରରେ ଏଇଟା ୟୁଜ୍ କରାଯାଇପାରିବ। ଇଏ କ'ଣ କାମ କରେ? ଇଏ କାମ କରେ କି ଆମର ଯୋଉ ଭାଇରସ ଯୋଉ ଜାଗାରୁ ଇନଫେକ୍ଟ କରିଦିଏ, ସେ ଜାଗାରେ ଯାଇ ଜମିଯାଏ ଆଉ କୋଭିଡ ଭାଇରସକୁ ଗ୍ରୋଥ କରିବାକୁ ଦିଏନି। ଏଇ ସେଇ ଜାଗାରେ ଜମିଯାଏ ଆଉ କୋଭିଡ ଭାଇରସ ଆଉ ଗ୍ରୋଥ କରିପାରେନି, ଆମର ସିରିୟସନେସ୍ ଆଉ ହୁଏନି। କରୋନା କାଳରେ ଏଇ ଯୋଉ ପ୍ରଳୟ ଚାଲିଛି, ଏହା ଭିତରେ ଆମର ଏଇ ଔଷଧ ନିଶ୍ଚୟ ଗୋଟେ ରାମବାଣ ହବ ବୋଲି ଚର୍ଚ୍ଚା ହେଉଛି। ବହୁତ ଚର୍ଚ୍ଚା ହେଉଛି ଯେ ଯାହାହେଲେ ବି ଏଇଟା କାମ କରିବ, ବହୁତ କ୍ଷେତ୍ରରେ ଆମର ହେଲ୍ପଫୁଲ ହବ। ଦେଖାଯାଉ ୟାର ଔଷଧର କାମ କେମିତି କରୁଛି। ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ୟାକୁ ନିଶ୍ଚୟ ଆପଣ ଲାଇକ୍ କରିବେ। ଆପଣ କାଇଣ୍ଡଲି ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।